ହ୍ୟାଲୋ ସାଙ୍ଗମାନେ, ମୁଁ ମିଷ୍ଟର ଓଡ଼ିଆ ପୁଅ। ମୁଁ ଓଡ଼ିଆ, ଆପଣମାନେ ଓଡ଼ିଆ, ଆମେ ଓଡ଼ିଆ ଲୋକ ଭାରି ବଢ଼ିଆ। ତ ସାଙ୍ଗମାନେ, ମାଆକୁ ମୁଁ କହିଲି, "ମା, ମୋତେ 150 ଟଙ୍କା ଦେ।" ମା କହିଲା, "କ'ଣ କରିବୁ?" ମୁଁ କହିଲି, "ମା, ଜଲ ଚିପ୍ସ ଆଣିବି।" ମା କହିଲା, "ସେଟା କ'ଣ?" ମୁଁ କହିଲି, "ଦୁନିଆର ସବୁଠୁ ରାଗ ଚିପ୍ସ।" ମା କହିଲା, "କେତେ ଟଙ୍କା ସେଟା?" ମୁଁ କହିଲି, "ମା, ବେଶୀ ନୁହେଁ, ମାତ୍ର 250 ଟଙ୍କା।" ମା କହିଲା, "ଗୋଟେ କଥା ଶୁଣ।" ତାପରେ ମୋତେ ଆଣିଲା, ମୋତେ ଗୋଟେ ଚାପଡ଼ା ମାରିଲା। ମୁଁ କହିଲି, "ମା, ଚାପଡ଼ା ମୋତେ କିପେ ମାରିଲୁ?" ମା କହିଲା, "5 ଟଙ୍କା ଆଳୁ ଚିପ୍ସ ଖାଇତେ ପଇସା ନାହିଁ, ତୁ ଏଇଠି 250 ଟଙ୍କା ଦେଇକି ଜଲ ଚିପ୍ସ ଖାଇବୁ।" ତାପରେ ମୁଁ କହିଲି, "ହଉ ମା, ଠିକ୍ ଅଛି।" ଆଉ ତାପରେ ମା କି ଗଲା, ତାପରେ ପଳେଇଛି, କାମକୁ ପଳେଇଲା। ତାପରେ ମୁଁ ଯେତେବେଳେ ମୋ ପର୍ସକୁ ଦେଖେ, ସେଇଠି ମା 150 ଟଙ୍କା ରଖିଦେଇକି ପଳେଇଛି। ମୋ ପାଖରେ ଥିଲା 100, ଆଉ ମୁଁ 150 ଟଙ୍କା ମାର ମିଶେଇକି ମୁଁ ସେଇ ଜଲ ଚିପ୍ସଟା ଭାଇଙ୍କ ପାଖକୁ ନେଇ ଆଇଲି। ସାଙ୍ଗମାନେ, ତାପରେ ମୁଁ ଟିକେ ଜଲ ଚିପ୍ସଟା ଆଣି ସାରିକି ଚାଖିଲି। ଓ ମାଇ ଗଡ୍ ସାଙ୍ଗମାନେ, ରାଗ, ଏତେ ରାଗ ମୁଁ ଖାଲି ଭିଡ଼ିଓରେ ଦେଖିଥିଲି। ଭଗବାନ! ସାଙ୍ଗମାନେ, ମୋତେ କମେଣ୍ଟ କରନ୍ତୁ, କ'ଣ ଆପଣଙ୍କର ଏମିତି ପଇସା ଦରକାର ହେଲେ ମା ଦିଅନ୍ତିନି, ପରେ କିନ୍ତୁ ପକେଟରେ କିମ୍ବା ପର୍ସରେ ଆଣିକି ପଇସାଟା ରଖିଦେଇଥାନ୍ତି? ତ ପ୍ଲିଜ୍ ଏମିତି ଏଣ୍ଟରଟେନମେଣ୍ଟ ଭିଡ଼ିଓ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍। ମାଆଙ୍କ ପାଇଁ ଗୋଟିଏ ଲାଇକ୍।